ମୁଁ 2 ବର୍ଷ ତଳୁ ଯେତେବେଳେ କୋଭିଡ଼ ଆରମ୍ଭ ହେଲା, ସେ ସମୟରେ ମୁଁ ଦେଖୁଥିଲି କି କେମିତି ତିଆରି ହେବ କ୍ୟାଣ୍ଡେଲ୍ସ ଆଉ କେମିତି ସଷ୍ଟେନେବଲ୍ ୱେରେ କ୍ୟାଣ୍ଡେଲ୍ସ ତିଆରି କରିପାରିବୁ, ବିନା ଆନିମାଲ୍ ଫ୍ୟାଟ୍ସରେ କ୍ୟାଣ୍ଡେଲ୍ ତିଆରି କରିପାରିବୁ। ସେଇଥିରୁ ସୋୟା ୱାକ୍ସର ମୁଁ ଜାଣିଲି ସୋୟା ୱାକ୍ସ ବିଷୟରେ ଆଉ ବେଶୀ ରିସର୍ଚ୍ଚ କଲି। 2 ବର୍ଷ ଭିତରେ ମୁଁ ଯେତେ ରିସର୍ଚ୍ଚ କଲି, ତା ଦେହରୁ ଜାଣିଲି କେମିତି ତିଆରି କରିବି କ୍ୟାଣ୍ଡେଲ୍ ଆଉ ସେଇ ସବୁରୁ ମୁଁ ଆଜି ଏଇଠିକି ପହଞ୍ଚିଛି। ଲୋକଙ୍କ ରେସ୍ପନ୍ସ ବହୁତ ଭଲ ଅଛି। ମୁଁ ଯେତେ ଏକ୍ସପେକ୍ଟ ବି କରିନଥିଲି ଏତେ ଭଲ ପାଇବା ମିଳିବ, ସେତେ ଭଲ ପାଇବା ମିଳିଛି। ଲୋକମାନେ ବହୁତ ଜାଗାରୁ ଆସୁଛନ୍ତି, ଜାଣିବାକୁ ଚାହୁଁଛନ୍ତି। ଏସବୁ ଗୋଟେ ନୂଆ ଜିନିଷ, ତାଙ୍କ ପାଇଁ ବି ଗୋଟେ ନୂଆ ଜିନିଷ, କେମିତି ତିଆରି ହେଇଛି, କେମିତି ଲଗେଇବେ ତାକୁ, କେତେ ସମୟ ଜଳେଇବେ ତାକୁ, ସେ ସବୁ ପ୍ରଶ୍ନ ପଚାରୁଛନ୍ତି ଆଉ କିଣିକି ବି ନେଉଛନ୍ତି, ବହୁତ ଭଲ ପାଉଛନ୍ତି। ଆମର ଜାର୍ କ୍ୟାଣ୍ଡେଲ୍ ଅଛି, ଗ୍ଲାସ୍ ଜାର୍ରେ ଅଛି, ଟିନ୍ ଜାର୍ରେ ଅଛି, ଡିଜାଇନ୍ କ୍ୟାଣ୍ଡେଲ୍ସ ଅଛି, ସବୁ ବିଭିନ୍ନ ପ୍ରକାର ଡିଜାଇନ୍ ଅଛି। ତାପରେ ସେଣ୍ଟ ଅଛି, ଅନସେଣ୍ଟେଡ୍ ବି ଅଛି, ସେଣ୍ଟେଡ୍ ବି ଅଛି, ଫ୍ଲୋରାଲ୍ ସେଣ୍ଟ ଅଛି, ମସ୍କି ସେଣ୍ଟ ଅଛି, ଫ୍ରୁଟି ସେଣ୍ଟ ଅଛି, ଆଇସ୍କ୍ରିମ୍ ଭଳିଆ ବି ସେଣ୍ଟ ଅଛି। ତ ଏମିତି ବିଭିନ୍ନ ପ୍ରକାରର ସେଣ୍ଟ ଅଛି। ମୁଁ ମୋର ଗ୍ରାଜୁଏସନ୍ କରିଛି ରେଭେନ୍ସାରୁ ଇଂଲିଶ ଅନର୍ସରେ। ତାପରେ ମୁଁ ବି PG ବି କରୁଛି SCS କଲେଜରୁ। ଆଉ ତା ଭିତରେ ଯେହେତୁ ମୁଁ ମୋର ସୋସିଆଲ ମିଡ଼ିଆରେ ବି ମୁଁ କାମ କରେ ସୋସିଆଲ ମିଡ଼ିଆ ମ୍ୟାନେଜର ହିସାବରେ। ଏସବୁ ଭିତରେ ୱାର୍କ ଫ୍ରମ୍ ହୋମ୍ ଅଛି। ମୋତେ ଲାଗୁନି କି ମାନେ ବେଶୀ ସମୟ ଦେବାକୁ ପଡ଼େ ସେତେବେଳେ। କ୍ୟାଣ୍ଡେଲ୍ ପାଇଁକି ବେଶୀ ସମୟ ଦରକାର ପଡ଼େନି ଏତେ। ଯେତେବେଳେ ଏମିତି କିଛି ଅକେଜନ୍ ଆସେ, ଯେତେବେଳେ ଗୋଟେ ବଡ଼ ଟ୍ରେଡ୍ ଫେୟାର୍ ଆସେ, ସେତେବେଳେ ବହୁତ ସମୟ ଦେବାକୁ ପଡ଼େ। ନହେଲେ ଦିନକୁ 2 ଘଣ୍ଟା ଦେଲେ ବି ବହୁତ ଯଥେଷ୍ଟ।